ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଆଶା କର୍ମଚାରୀ ସଂଘ ପକ୍ଷରୁ ଗର୍ଜନ। 13 ଦଫା ଦାବି ନେଇ ଗୁଣୁପୁର ଉପଖଣ୍ଡର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଆଶା କର୍ମଚାରୀମାନେ ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ପ୍ରତ୍ୟେକ କାର୍ଯ୍ୟରେ ରାଜ୍ୟ ସରକାର ଆଶା କର୍ମୀମାନଙ୍କୁ ନିୟୋଜିତ କରୁଥିବା ବେଳେ ସେହି ଅନୁସାରେ ପାରିଶ୍ରମିକ ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଶିଶୁ ଡାକ୍ତରଙ୍କୁ ନିଯୁକ୍ତି, ଆଶାକର୍ମୀଙ୍କୁ ଶୋଷଣ ବନ୍ଦ କରିବା, ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ଓ ଶୌଚାଳୟର ବ୍ୟବସ୍ଥା, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଓ ପ୍ରମାଣପତ୍ର ଠିକ୍ ସମୟରେ ପ୍ରଦାନ ବ୍ୟବସ୍ଥା ପ୍ରଭୃତି ଦାବି ନେଇ ଏକ ସ୍ମାରକପତ୍ର ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ପରିଚାଳକଙ୍କୁ ପ୍ରଦାନ କରାଯାଇଥିଲା।
କୁମାର ଲେଙ୍କା, ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କନଷ୍ଟ୍ରକ୍ସନ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛି। ଆଜି ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଏ ଯେଉଁ ବିକ୍ଷୋଭ କରାଯାଉଛି, ଏଇଟା ଦୀର୍ଘ ଦିନର ପୁଞ୍ଜୀଭୂତ ରାଗ। ମେଡ଼ିକାଲରେ ଉପଖଣ୍ଡ ଯେଉଁ ମେଡ଼ିକାଲ ଅଛି, ସେଠି ବହୁତ ଆଶା ନେଇକିରି ଆଶାମାନେ ରୋଗୀମାନଙ୍କୁ ଆଣୁଛନ୍ତି, କିନ୍ତୁ ତାଙ୍କୁ ଲାଞ୍ଚ ମାଗୁଛନ୍ତି, ତାଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ପାଇଖାନାଟେ ଦେଉନାହାନ୍ତି। ଯେଉଁ ଆଶା ରୁମ୍ ଅଛି, ସେଇଟାକୁ ବି ସଫାସୁତୁରା କରୁନାହାନ୍ତି, ଯେଉଁଥିରେ କି ସେମାନେ ରାତିରେ ରହିବା ପାଇଁ ଅସୁବିଧା ହେଉଛି। ତାଙ୍କ ପଇସାକୁ ସେ ଆବସେଣ୍ଟ ଦେଖେଇକିରି ଅନ୍ୟ ଆଶାକୁ ଦେଇ ଦେଉଛନ୍ତି। ତେଣୁ ଆମେ ଆଜି ସମସ୍ତେ ଏକତ୍ର ଭାବରେ ଗୁଣୁପୁର ଉପଖଣ୍ଡରେ ସମସ୍ତ ବ୍ଲକର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଯଦି ଆମର ଏଇ ଯେଉଁ 13 ଦଫା ଦାବି ଆଗାମୀ ଦିନରେ ପୂରଣ ନ ହୁଏ, ତାହେଲେ ବାଧ୍ୟ ହୋଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଆନ୍ଦୋଳନ ପନ୍ଥା ଆବରାଇବ। ଆଜି ଆମେ ପ୍ରଥମ ଥର ପାଇଁକି ମେଡ଼ିକାଲ ଅଫିସରଙ୍କୁ ସୂଚେଇ ଦେବାକୁ ଆସିଛୁ ଯେ ଆମର ଦାବି ଭଲରେ ଭଲରେ ପୂରଣ କରନ୍ତୁ। ଯଦି ଆମ ଦାବିକି ପୂରଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆଗାମୀ ଦିନରେ ବିକ୍ଷୋଭ ଏବଂ ଆନ୍ଦୋଳନକୁ ଯିବୁ। ଆମେ ଧାରଣା ମଧ୍ୟ ଦେବୁ ସେଠି। ଏହା ହେଉଛି ଆମର ଆଜିର ଦାବି।
ବିଶ୍ୱାଳ, ମୁଁ ଜିଲ୍ଲା ସମ୍ପାଦିକା ରାୟଗଡ଼ା ଜିଲ୍ଲାର। ତ ଆମର ଯେଉଁ ଆଶା ଭଉଣୀମାନଙ୍କର ଯେଉଁ କଷ୍ଟ, ମାନେ ଯେଉଁ ଯେଉଁ ଭଉଣୀ ଅନୁଭୂତି ହେଇଛନ୍ତି ଯେଉଁ ଗୁଣପୁର ମେଡ଼ିକାଲକୁ ଆସିକି, ସେମାନେ ଯାହା ଯାହା ମୋତେ କହିଛନ୍ତି, ମୁଁ ସେ ଅନୁସାରେ ଦାବି ଯାକ ମାନେ ପୂରଣ କରିବା ପାଇଁ ଆଜି ଓହ୍ଲେଇଛୁ ରାସ୍ତାଘାଟକୁ। ତେଣୁକରି ଆମର ଦାବି ହେଲା, ପ୍ରଥମ ଦାବି, ଯେହେତୁ ଆମମାନଙ୍କୁ ମାଧ୍ୟମ କରି, ଆଶାମାନଙ୍କୁ ମାଧ୍ୟମ କରି ଡାକ୍ତରମାନେ ଯେଉଁ ଗରିବ ଲୋକମାନଙ୍କର ଯେଉଁ ଶୋଷଣ କରି ଆସୁଛନ୍ତି, ସେଇଟା ବନ୍ଦ କରାଯାଉ। ଯେହେତୁ ଆମ ମାଧ୍ୟମ କରିକି ଆଗକୁ ପଇସା ଲାଞ୍ଚ ନେବା ବନ୍ଦ କରାଯାଉ, ଏହା ହିଁ ଆମର ଦାବି। ଦ୍ୱିତୀୟ ଦାବି ହେଲା, ଆମର ଯେଉଁ ଗୁଣପୁର ଉପଖଣ୍ଡରେ ଗୋଟେ ଶିଶୁ ଡକ୍ଟର ନାହାନ୍ତି, ଯେମିତି ଶିଶୁ ଡକ୍ଟର ଆସିବ, ଆମର ଏଠି ଉନ୍ନତି ହେବ। ବା ତୃତୀୟ ଦାବି ହେଲା, ଆମର ପଦ୍ମପୁର ବ୍ଲକରେ, ଆମର ଯେହେତୁ ଆମେ ପାଞ୍ଚଟି ବ୍ଲକରୁ ଆସିଛୁ ଏଠିକି ଦାବି ପୂରଣ କରିବା ପାଇଁ, ଆମର ଗୁଣ ପଦ୍ମପୁର ଯେହେତୁ ହେଲା ଗର୍ଭବତୀ ମାର ଯତ୍ନ ପାଇଁ ଗୋଟେ ଗାଇନିଂ ଡକ୍ଟର ନାହିଁ, ସେଠି ଯେମିତି ସେ ଡକ୍ଟର ଆସିବେ। ଆଉ ଗୁଡାରୀ ବ୍ଲକରେ ଆମର ଯେଉଁ ଇନଚାର୍ଜ ଅଛନ୍ତି ବା ଗୋଟେ ବି ଦିଦି ବୋଲି ଅଛନ୍ତି, ସେଇ ଦୁଇ ଜଣ ବହୁତ ମାନେ ସେଠି ଦୁର୍ନୀତିର ଶିକାର ମାନେ କରୁଛନ୍ତି ଆଶାମାନଙ୍କୁ ଧରିକି ମାଧ୍ୟମ କରିକି ସେଠି। ତେଣୁକରି ଆମେ ସେ ବିଷୟରେ ବି ଆମେ ମାନେ ନିଷ୍ପତ୍ତି ଇଏ କରିବା ପାଇଁ ଓହ୍ଲେଇଛୁ ରାସ୍ତାଘାଟକୁ। ଆଉ ଯେଉଁ ପ୍ରତ୍ୟେକ ଅଫିସର ଯେଉଁ 3 ବର୍ଷକୁ ଥରେ କେମିତି ବଦଳି ହେବେ, ଯେଉଁ ମେଡ଼ିକାଲ ଡିପାର୍ଟମେଣ୍ଟର ମାନେ ଏମାନେ ଯେଉଁ ବସିକିରି ଯେଉଁ ଆମ ପ୍ରତି ଯେଉଁ ଦୁର୍ନୀତି ଆକାର କରୁଛନ୍ତି, ଏ ଆଶା ଏ ଇଟା ଆଣେ, ଲାଞ୍ଚ ଆଣେ, ମାନେ ତାଠୁ ଟଙ୍କା ଆଣେ, ଚା ଆଣେ, ବିସ୍କୁଟ ଆଣେ, ଏଭଳିଆ ଯେଉଁ ବ୍ୟବହାର କରୁଛନ୍ତି, ଆମେ ଯେଉଁ କୁକୁରଠୁ ବି ହୀନ ଭଳିଆ ଯେଉଁ ପରିସ୍ଥିତି ମାନେ ଆଗକୁ ନେଉଛୁ, ସେସବୁ ଯେମିତି ଆମର ବନ୍ଦ ହଉ। ଆଗକୁ ଯେମିତି ଆମେ ଭଲରେ କାମ କରିପାରିବୁ, ଆମର ନିଜ ସ୍ୱ ଇଚ୍ଛାରେ ଆମେ ନିଜେ କାମ କରିକି ଯେମିତି ଲୋକଙ୍କ ସେବା କରିବୁ, ମାତୃମୂର୍ତ୍ତି ଶିଶୁ ମୂର୍ତ୍ତି ରଖିପାରିବୁ, ଏହା ହିଁ ଆମର ଆଶା।
ତୁରନ୍ତ ସରକାର ଏସବୁ ଦାବି ନ ମାନିଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ ଓ ଅନଶନ ପନ୍ଥା ଅବଲମ୍ବନ କରାଯିବ ବୋଲି ରାଜ୍ୟ ସଭାପତି ଅରୁଣ କୁମାର ଲେଙ୍କା ସୂଚନା ଦେଇଛନ୍ତି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।